ଦ୍ୱିତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଏକ ନୂଆ ପ୍ରସଙ୍ଗ ପଢ଼ିବା। ପ୍ରସଙ୍ଗଟିର ନାଁ ହେଉଛି ଆମର ପର୍ବପର୍ବାଣୀ। ପିଲାମାନେ, ତୁମେ ତ ଜାଣିଛ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆଜି ତାହେଲେ ଆମେ ପର୍ବପର୍ବାଣୀ ବିଷୟରେ ଜାଣିବା।
ପର୍ବପର୍ବାଣୀ। ପିଲାମାନେ, ତୁମେମାନେ ଜାଣିଛ ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ତାହେଲେ ପ୍ରଥମେ ମୁଁ ତୁମକୁ ଗୋଟିଏ ଚିତ୍ର ଦେଖାଉଛି। କହିଲ ଦେଖି, ଏହା କେଉଁ ପର୍ବର ଚିତ୍ର? ଏହା ହେଉଛି ଦୀପାବଳି ପର୍ବର ଚିତ୍ର। ଏହି ଦିନ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଇଥାଏ? ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଏବଂ ତା ପରଦିନ ମା କାଳୀଙ୍କୁ ପୂଜା କରାଯାଇଥାଏ। ତୁମେ ସେଦିନ ଘରେ କ'ଣ କରିଥାଅ? ସେଦିନ ଘରେ ତୁମେ କ'ଣ ନା ଘରେ ପୂଜା କରିଥାଅ, ବିଭିନ୍ନ ପ୍ରକାର ମିଠା ପିଠା ସବୁ କରାହେଇଥାଏ, ତୁମେ ଦୀପ ଇତ୍ୟାଦି ଜାଳିଥାଅ। ତାହେଲେ ଦୀପାବଳି କେବେ ପାଳନ କରାଯାଏ ଆମେ ପ୍ରଥମେ ଜାଣିବା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। ଦୀପାବଳି କେବେ ପାଳନ କରାଯାଏ ନା କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଇଥାଏ। ସେଦିନ ଆମେ ଆମର ପୂର୍ବପୁରୁଷମାନଙ୍କୁ ମନେ ପକାଇଥାଉ। ଦେଖିଲ ପିଲେ, ଏହା ଗୋଟିଏ ଚିତ୍ର ଦେଖୁଛ। ଚିତ୍ରରେ କେଉଁ ଧର୍ମର ଲୋକମାନଙ୍କୁ ଦେଖୁଛ? ଏ ଚିତ୍ରରେ ମୁସଲମାନ ଧର୍ମର ଲୋକମାନଙ୍କୁ ଦେଖାଯାଉଛନ୍ତି। ତାହେଲେ ସେମାନେ କେଉଁଠି ବସି ପ୍ରାର୍ଥନା କରୁଛନ୍ତି? ସେମାନେ ମସଜିଦରେ ବସି ପ୍ରାର୍ଥନା କରୁଛନ୍ତି। ତାହେଲେ ରମଜାନ ମୁସଲମାନମାନଙ୍କର ଏକ ପର୍ବ ଅଟେ। ରମଜାନ ହେଉଛି ମୁସଲମାନମାନଙ୍କର ଏକ ପର୍ବ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରନ୍ତି। ସେମାନେ ଏକ ମାସ ଧରିକି ଉପବାସ କରନ୍ତି। ଏହା ସେମାନଙ୍କର ଏକ ପବିତ୍ର ମାସ ଅଟେ। ଏହା ସେମାନଙ୍କର ଏକ ପବିତ୍ର ମାସ ଅଟେ। ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ନ୍ତି। ସେମାନେ ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ିଥାନ୍ତି। ନମାଜ ହେଉଛି ସେମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ। ଏହି ପବିତ୍ର ମାସରେ ବହୁତ ଦାନ କରନ୍ତି। ଏହି ପବିତ୍ର ମାସରେ ସେମାନେ ବହୁତ ଦାନ କରିଥାନ୍ତି। ଦେଖିଲ ପିଲାମାନେ, ଏହା କ'ଣ ଚିତ୍ର ଦେଖୁଛ? ଚିତ୍ରରେ କେଉଁ ପ୍ରାର୍ଥନା ସ୍ଥଳୀ ରହିଛି? ଏହା ହେଉଛି ଗୋଟେ ଗିର୍ଜା ବା ଚର୍ଚ୍ଚ। କେଉଁ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି? ଏଠାରେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବସି ପ୍ରାର୍ଥନା କରିଥାନ୍ତି। ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବହୁତ ବଡ଼ ଦିନ ରୂପେ ପାଳନ କରନ୍ତି। ଖ୍ରୀଷ୍ଟିଆନମାନେ ଡିସେମ୍ବର 25 ତାରିଖକୁ ବଡ଼ ଦିନ ରୂପେ ପାଳନ କରିଥାନ୍ତି। ସେଦିନ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଏଇ ଡିସେମ୍ବର 25 ତାରିଖରେ ଆମର ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଏଟା ଗୋଟେ ଚିତ୍ର ଦେଖୁଛ ପିଲାମାନେ। ଏଇଠି କେଉଁ ଯାତ୍ରା ଚିତ୍ର ଦେଖୁଛ? ଏହା କେଉଁ ଯାତ୍ରା ନା ରଥଯାତ୍ରା। କେଉଁ ସବୁ ଠାକୁର ଏହି ଦିନ ପୂଜା ପାଆନ୍ତି? ଏଇ ରଥଯାତ୍ରାରେ କେଉଁ ଠାକୁର ପୂଜା ପାଆନ୍ତି ନା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏଦିନ ସେମାନେ ପୂଜା ପାଇଥାନ୍ତି। ତୁମେ ରଥଯାତ୍ରା କିପରି ପାଳନ କର? ନା ରଥକୁ ଯାଇ ସେଠାରେ ଆମେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜା କରିଥାଉ। ତାହେଲେ ରଥଯାତ୍ରା କେବେ ପଡ଼େ ଆମେ ଜାଣିବା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଇଥାଏ। କେଉଁ ମାସରେ ପଡ଼େ ରଥଯାତ୍ରା ନା ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଇଥାଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ସବୁ ଆଡ଼ର ଲୋକ ସେଠାକୁ ଆସିଥାନ୍ତି ରଥଯାତ୍ରା ଦେଖିବା ପାଇଁ। ଏହି ଦିନ ସବୁ ଜାତି ଓ ଧର୍ମର ଲୋକମାନେ ବଡ଼ ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରନ୍ତି। ଏହି ଦିନ କ'ଣ କରନ୍ତି? ଯେହେତୁ ତିନି ଠାକୁର ବାହାରିଥାନ୍ତି, ତେଣୁ ସବୁ ଧର୍ମ ସବୁ ଜାତିର ଲୋକମାନେ ରଥଯାତ୍ରାକୁ ନା ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି।
ତାପରେ ଦେଖିବା। ଦେଖିଲ ପିଲାମାନେ, ଏଇଠି କେଉଁ ଠାକୁର ଦେଖୁଛ? ଚିତ୍ରରେ କେଉଁ ଠାକୁର ପୂଜା କରାଯାଉଛି? ଚିତ୍ରରେ ଶ୍ରୀ ଗଣେଶ ଠାକୁରଙ୍କୁ ପୂଜା କରାଯାଉଛି। ଏହି ପୂଜା କେଉଁ ସବୁ ସ୍ଥାନରେ ହୁଏ? ଏହି ସବୁ ପୂଜା ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ସହର, ଗାଁ ଗଣ୍ଡାରେ ଇତ୍ୟାଦି ପୂଜା କରାଯାଇଥାଏ। ତୁମେ ଗଣେଶ ପୂଜା ଦିନ ବିଦ୍ୟାଳୟରେ କ'ଣ ସବୁ କର? ନା ଗଣେଶ ପୂଜା ଦିନ ବିଦ୍ୟାଳୟ କ'ଣ କର? ନା ଭୋଗ ନେଇ ଠାକୁରଙ୍କୁ ପୂଜା କରିଥାଅ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ତାହେଲେ ଗଣେଶ ପୂଜା କେବେ ପାଳନ କରାଯାଇଥାଏ? ନା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବେ ଗଣନା କରାଯାଏ। ଠାକୁର ଗଣେଶଙ୍କୁ କ'ଣ କୁହାଯାଏ? ନା ବୁଦ୍ଧିଦାତା ବୋଲି କୁହାଯାଇଥାଏ। ଆମର ସବୁ ଯେଉଁମାନେ ପାଠ ପଢ଼ୁଛନ୍ତି ସମସ୍ତେ ଆମର କ'ଣ ନା ଶ୍ରୀ ଗଣେଶଙ୍କୁ ପୂଜା କରିଥାନ୍ତି, ତାଙ୍କୁ ବୁଦ୍ଧିଦାତା ଭାବରେ ଗଣନା କରାଯାଇଥାଏ। ସେହିପରି ଦେଖ ପିଲାମାନେ, ଏଇଠି କେଉଁ ଠାକୁରାଣୀଙ୍କୁ ତୁମେ ଦେଖୁଛ? ଏ ଚିତ୍ରରେ କେଉଁ ଦେବୀ ବସିଛନ୍ତି ଅଛନ୍ତି? ନା ଏ ଚିତ୍ରରେ ମା ସରସ୍ୱତୀ ଅଛନ୍ତି। ଦେଖୁଛ, ହାତରେ ବୀଣା ଧରିଛନ୍ତି। ପୂଜା ପୂର୍ବଦିନ ତୁମେ ବିଦ୍ୟାଳୟରେ କ'ଣ କର? ପୂଜା ପୂର୍ବଦିନ କ'ଣ କର? ନା ସବୁ କୋଠରୀକୁ ସଫାସୁତୁରା କର ଏବଂ ରଙ୍ଗୀନ ପତାକା କାଟି ସଜେଇଥାଅ, ମେଢ଼ଟିଏ କରିଥାଅ। ତାହେଲେ ସରସ୍ୱତୀ ପୂଜା କେବେ ପାଳନ କରାଯାଏ? ନା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। କେବେ? ନା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। ତାହେଲେ ପିଲାମାନେ, ଆଜି ଆମେ ଯେତିକି ପଢ଼ିଲେ ତାହାକୁ ତୁମେ ଘରେ ପଢ଼ିବ ଏବଂ ମନେ ରଖିବ, ଏବଂ ଘର ପାଠ ପାଇଁ କିଛି ଦିଆଯାଉଛି ତାହାକୁ ତୁମେ ତୁମ ସାହିତ୍ୟ ଖାତାରେ କରିବ। ତାହେଲେ ଆଜିର କାଳାଂଶକୁ ମୁଁ ଏଇଠାରେ ରଖୁଛି। ଧନ୍ୟବାଦ।